ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି, ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଠାରେ ଏକ ନୂତନ ସବ୍ ଟ୍ରେଜେରୀ ପ୍ରତିଷ୍ଠା ପାଇଁ ସରକାରଙ୍କ ପାଖରେ କୌଣସି ଯୋଜନା ଅଛି କି? ଯଦି ଅଛି, ତେବେ ଏହା କେବେ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବ? ମାନ୍ୟବର ବାଚସ୍ପତି ମହୋଦୟ, ମାନଦଣ୍ଡ ପୂରଣ ହେବ ନାହିଁ ବୋଲି କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। ଆମ ଅଞ୍ଚଳ ଆଦିବାସୀ ଅଞ୍ଚଳ, ତେଣୁ ଲୋକଙ୍କ ସୁବିଧା ହେତୁ ସହଯୋଗ କରାଯାଉ ଏବଂ ନର୍ଲାରେ ଏକ ସବ୍ ଟ୍ରେଜେରୀ ପ୍ରତିଷ୍ଠା କରାଯାଉ। ମୁଁ ଏହି ଗୃହରେ ଅନୁରୋଧ ରଖୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ କଥା ମାନ୍ୟବର ବିଧାୟିକା ନର୍ଲା ଯେଉଁ କଥା ମୁଁ କହିଲି, ଉତ୍ତର ଦେଲି, ସେ କଥାରେ ହେଉଛି ଯେ ଯେହେତୁ ଗୋଟେ ଫିଜିକାଲ ଡିଷ୍ଟାନ୍ସ ଆଉ ଫିଜିକାଲ ଏକ୍ଜିଷ୍ଟାନ୍ସ ଟ୍ରେଜେରୀର ତାର ଆବଶ୍ୟକତା ପଡ଼ୁନି, କାହିଁକି ସମ୍ପୂର୍ଣ୍ଣ ସିଷ୍ଟମ ଆଇଏଫ୍ଏମ୍ଏସ୍ ଜରିଆରେ ତାକୁ ଅନଲାଇନ୍ କରାହେଇଛି ଏବଂ ଅନଲାଇନ୍ କଲା ପରେ କୌଣସି ଜାଗାରେ ଯେହେତୁ ଆବଶ୍ୟକତା ହେଉନାହିଁ। ଏକରେ ତ ପ୍ରଥମ କଥା ହେଉଛି, ଯେଉଁ ସଂଖ୍ୟା ଅଛି, ଯେଉଁ ମାନଦଣ୍ଡ ଅଛି, ସେ ମାନଦଣ୍ଡ ହିସାବରେ ବାସ୍ତବରେ ସେ ସଂଖ୍ୟା ସେଠି ହେଉନାହିଁ। ଯେଉଁଟା ଆପଣଙ୍କର ବିଲ୍ ଆଉ ଚାଲାଣର ସଂଖ୍ୟା ଯେଉଁଟା ଗୋଟେ ପ୍ରାଇମେରୀଲି ଦେଖାଯାଏ, ସେଇଟା ସେ ସଂଖ୍ୟା ସେ କ୍ରାଇଟେରିଆ ଅନୁଯାୟୀ ହେଉନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ଆବଶ୍ୟକତା ଏଥିପାଇଁ ହେଉନାହିଁ ଯେ ଏଣ୍ଟାୟାର ସିଷ୍ଟମଟା ଅନଲାଇନରେ ଡ୍ରାଇଭ୍ ହେଉଛି। ତ ତେଣୁକରି ତାର କୌଣସି ପ୍ରକାର ଆବଶ୍ୟକତା ସାଧାରଣ ଭାବରେ ତାର ଲୋକଙ୍କର ପ୍ରାପ୍ୟ ଜମା କରିବା କଥା ହଉ, ପେନସନର୍ସ ଯେଉଁମାନେ ଅଛନ୍ତି ପେନସନର୍ସ ମାନେ ପେନସନ ପାଇବା କଥା ହଉ, କିମ୍ବା କୌଣସି ପ୍ରକାର ଦେୟ ଯେଉଁଟା ଧରନ୍ତୁ ଜନସାଧାରଣଙ୍କୁ ହଉ, ବ୍ୟବସାୟୀଙ୍କୁ ହଉ, ପେନସନ ଭୋଗୀଙ୍କୁ ହଉ, ବିଭିନ୍ନ ପ୍ରକାର ଦେୟ ଯେଉଁଟା ଟ୍ରେଜେରୀରୁ ପେମେଣ୍ଟ ହେଉଛି, ସେ ସମସ୍ତ ପେମେଣ୍ଟ ପାଇଁ ସମ୍ପୂର୍ଣ୍ଣ ସିଷ୍ଟମ ଅନଲାଇନରେ ଥିବା କାରଣରୁ ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇ ପାରୁଛି। ତେଣୁକରି ସାଧାରଣ ଭାବରେ କୌଣସି ଜନତାଙ୍କ ହଇରାଣ ହରକତ ହେବାର କୌଣସି ସ୍ଥିତି ନାହିଁ କିମ୍ବା କୌଣସି ବି ନର୍ଲା କ'ଣ କୌଣସି ବି ଅଞ୍ଚଳରେ। ତେଣୁକରି ଟ୍ରେଜେରୀ ସିଷ୍ଟମଟା ପୁରା ଅନଲାଇନ ଚାଲୁଥିବା କାରଣରୁ କୌଣସି ଜାଗାରେ ଓଡ଼ିଶାରେ କୌଣସି ଜନସାଧାରଣ ଏ କାରଣରୁ ଅସୁବିଧାରେ ପଡ଼ିବାର କୌଣସି ସ୍ଥିତି ମଧ୍ୟ ନାହିଁ।
ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।
ସ୍ପିକର ମ୍ୟାଡ଼ାମ, ବଡ଼ସାହି ବ୍ଲକ ହେଉଛି ମୟୂରଭଞ୍ଜ ଜିଲ୍ଲାର ସର୍ବବୃହତ ବ୍ଲକ, 30ଟି ପଞ୍ଚାୟତରେ ଗଠିତ ଏବଂ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେଠି ବସବାସ କରନ୍ତି। କିନ୍ତୁ 22-23ରେ ଯେଉଁ ସବ୍ ରେଜିଷ୍ଟ୍ର ଅଫିସ ହେଲା, ସବ୍ ରେଜିଷ୍ଟ୍ର ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। ତହସିଲଦାର ସବ୍ ରେଜିଷ୍ଟ୍ର କାମ କରୁଛନ୍ତି ଏବଂ ସବ୍ ଟ୍ରେଜେରୀ ଅଫିସ ନଥିବା କାରଣରୁ, ମୁଁ ବାରମ୍ବାର ଦାବି କରି ଆସିଛି, ସବ୍ ଟ୍ରେଜେରୀ ଅଫିସ ନଥିବା କାରଣରୁ ପେନସନଠୁ ଆରମ୍ଭ କରି ଆର୍ଥିକ ନେଣଦେଣ ଏବଂ ବିଶେଷ କରି ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉଛି, ଯେଉଁ ମାନେ ଡେଭଲପମେଣ୍ଟ ୱାର୍କସ କାମ ହେଉଛି, ସେଥିରେ ବହୁତ ଅସୁବିଧା ହେଉଛି। ବାରିପଦା ପାଖାପାଖି 50 କିଲୋମିଟର ବାରିପଦା ଯିବାକୁ ପଡ଼ୁଛି, ନହେଲେ ବେତନଟୀ ଯିବାକୁ ପଡ଼ୁଛି। ତେଣୁ ମୁଁ ଆପଣଙ୍କ ଜରିଆରେ ଦାବି ରଖୁଛି, ବଡ଼ସାହିରେ ଏକ ସବ୍ ଟ୍ରେଜେରୀ ଅଫିସ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମୟୂରଭଞ୍ଜ ଜିଲ୍ଲାରେ ସମୁଦାୟ 15ଟି ସବ୍ ଟ୍ରେଜେରୀ ଅଛି, ଯେଉଁଥିରେ କି ଆପଣଙ୍କର ଜାମଡ଼ା, ବିଜାତୋଳା, ତିରିଙ୍ଗ, କୁସୁମୀ, କୁଡ଼ିଅଣା, ଶୁଳିଆପଦା, ମୋରଡ଼ା, ସାମାଖୁଣ୍ଟା, ବୋଡ଼ାସାହି, ବାଙ୍ଗିରପୋଷି, କପ୍ତିପଦା, ଗୋପବନ୍ଧୁ ନଗର, ଠାକୁରମୁଣ୍ଡା, ସୁକ୍ରୁଲି ଏବଂ ରରୁଆଁ ଏଭଳି ଅଛି। ଯେଉଁ ସବ୍ ଟ୍ରେଜେରୀ ଗୁଡ଼ିକ, ସେଗୁଡ଼ିକ ବି ସମାନ ଢାଞ୍ଚାରେ, ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ ମାନ୍ୟବର ବିଧାୟିକା ନର୍ଲାଙ୍କୁ ଯେଉଁ ଉତ୍ତର ଦେଉଥିଲି ଯେ ଅନଲାଇନ୍ ସିଷ୍ଟମ ଥିବା କାରଣରୁ ଫିଜିକାଲ ପ୍ରେଜେନ୍ସ ଟ୍ରେଜେରୀର ଆଜି ତାରିଖରେ କୌଣସି ମତେ ତାର ଆବଶ୍ୟକତା ଅନୁଭୂତ ହେଉନାହିଁ। ତେଣୁକରି ଦୂରତା କିମ୍ବା ଫିଜିକାଲ ପ୍ରେଜେନ୍ସ ଏ ଦୁଇଟି କଥା କୌଣସି ମତେ ବି ଅସୁବିଧାରେ ଯେମିତି ସାଧାରଣ ଜନତା ନ ପଡ଼ିବେ, ସାଧାରଣ ଲୋକ ନ ପଡ଼ିବେ, ସେଇ ଦୃଷ୍ଟିକୋଣରୁ ସବୁ ପ୍ରକାର ବ୍ୟବସ୍ଥା ସେଇ ସିଷ୍ଟମ ଭିତରେ ହିଁ ଅଛି। ତେଣୁକରି କୌଣସି ମତେ କୌଣସି ଜାଗାରେ ବି ସେଭଳି କୌଣସି ଅଭିଯୋଗ ବି ନାହିଁ ଏବଂ ଲୋକଙ୍କର ଆବଶ୍ୟକତା ଯେଉଁ ଫିଜିକାଲ ପ୍ରେଜେନ୍ସର ଆବଶ୍ୟକତା ଯେଉଁ ଯେଉଁ କାରଣରୁ ଆସେ, ସେ କାରଣରୁ କୌଣସି ଜାଗାରେ ଆବଶ୍ୟକତା ବି ପଡ଼ୁନାହିଁ ନୂଆ ଟ୍ରେଜେରୀ ଖୋଲିବାର ଆବଶ୍ୟକତା। ତେଣୁକରି ମୁଁ ଭାବୁଛି ମାନ୍ୟବର ବିଧାୟକ ସେ କଥାକୁ ଅନୁଭବ କରିବେ ଯେ ଯେଉଁ ପ୍ରକ୍ରିୟାରେ ଯାଉଛନ୍ତି ସମସ୍ତେ, ସେ ପ୍ରକ୍ରିୟାରେ କୌଣସି ଜାଗାରେ ଫିଜିକାଲି ଆଉ ନୂଆ ଟ୍ରେଜେରୀ ଖୋଲିବାର କୌଣସି ପ୍ରସ୍ତାବ ବି ସରକାରଙ୍କ ପାଖରେ ନାହିଁ।